ଦେଖନ୍ତୁ, ମୋ ମା ହାଣ୍ଡିଆ କେମିତି ବନାଉଛି ଦେଖନ୍ତୁ। ତ ଦଉଛନ୍ତି ଦେଖ। ଏଇଟା 3 ଦିନ ପରେ ହେଇଯିବ, ହାଣ୍ଡିଆ ବନି ଯାଇଥିବ। ଭାତ ଦେଇଛନ୍ତି ଦେଖନ୍ତୁ ଫ୍ରେଣ୍ଡ, ଏଇଟା 3 ଦିନ ପରେ ହାଣ୍ଡିଆ ବନିଯିବ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ହାଣ୍ଡିଆ ବନିଯାଏ। ଢାକାନ ଲଗେଇକି ଭଲ ଭାବେ ଗୋଟେ ରୁମ୍ରେ ରଖିଦେବେ। 3 ଦିନ ପରେ ହେଇଯାଇଥିବ। ତାପରେ ହାଟକୁ ନେଇଯିବେ ବିକିବା ପାଇଁ, ବେପାର କରିବା ପାଇଁ। ଆପଣମାନଙ୍କୁ ଦେଖେଇଦେବି ହେଇଗଲେ।